ବଢ଼ିଲା ଗୋଲାପ ଫୁଲର ରେଟ୍, ତଥାପି ସରିଯାଉଛି ମାର୍କେଟରେ ଗୋଲାପ ଫୁଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାରଣ ନ୍ୟୁଜ୍ ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, 7 ଫେବୃଆରୀ ଅର୍ଥାତ୍ ଗତକାଲି ଠାରୁ ଦେଶରେ ରୋଜ ଡେ ଆରମ୍ଭ ହୋଇଛି। ଏ ଦିନ ଆପଣମାନେ ଲାଲ ଗୋଲାପ ସହିତ ନିଜ ପ୍ରେମକୁ ପ୍ରକାଶ କରନ୍ତି। ଗୋଲାପର ସୁଗନ୍ଧ ଏବଂ ରଙ୍ଗ ହେଉଛି ପ୍ରେମର ପ୍ରତୀକ। ଗୋଲାପ ଫୁଲରେ ଦୈନନ୍ଦିନ ଠାରୁ ଭ୍ୟାଲେଣ୍ଟାଇନ୍ସ ଡେ ପର୍ଯ୍ୟନ୍ତ ସର୍ବାଧିକ ଚାହିଦା ରହିଥାଏ। ଏହି ଡେ ଆସିବା ମାତ୍ରେ ଗୋଲାପର ମୂଲ୍ୟ ଆକାଶ ଛୁଇଁବା ଆରମ୍ଭ କରେ। ଆଜିକାଲି 10 ଟଙ୍କାରେ ବିକ୍ରି ହେଉଥିବା ଗୋଲାପ ଫୁଲର ଦାମ 60 ଟଙ୍କାରେ ପହଞ୍ଚିଛି। କେତେକ ସ୍ଥାନରେ 100 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଯେଉଁମାନେ ରାସ୍ତାରେ 10 ଟଙ୍କାରେ ଗୋଲାପ ବିକ୍ରି କରୁଥିଲେ, ସେମାନେ ଏହି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏଥିସହିତ ଆଜିକାଲି ମେଟ୍ରୋ ଷ୍ଟେସନ ବାହାରେ, ରାସ୍ତା କିମ୍ବା ମଲ୍ ବାହାରେ ମିଳୁଥିବା ଗୋଲାପର ମୂଲ୍ୟ 60ରୁ 100 ଟଙ୍କା ମଧ୍ୟରେ ରହିଛି। ସାଧାରଣ ଦିନରେ ଏହି ଗୋଲାପର ମୂଲ୍ୟ ମାତ୍ର 10 ଟଙ୍କାରେ ବିକ୍ରି ହୋଇଥାଏ। Zero report, news studio.